ଦର୍ଶକ ବନ୍ଧୁ, ଆପଣମାନେ କେବେ କ'ଣ ଜାଣିଛନ୍ତି କିମ୍ବା ଜାଣିବାକୁ ଚେଷ୍ଟା କରିଛନ୍ତି କି ଯେ ଆପଣମାନଙ୍କର ଅତି ପ୍ରିୟ ଅଲିଉଡ଼ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ଅଭିନେତା ଅନୁଭବ ମହାନ୍ତିଙ୍କର ଛାଡ଼ପତ୍ର ପରେ ସମୁଦାୟ ସମ୍ପତ୍ତି କେତେ? ବର୍ଷା ପ୍ରିୟଦର୍ଶିନୀଙ୍କ ସହ ଛାଡ଼ପତ୍ର ପରେ ତାଙ୍କର ବର୍ତ୍ତମାନ ସମୟରେ ସମୁଦାୟ ସମ୍ପତ୍ତି ବାଡ଼ି କେତେ? ଯଦି ଜାଣିନାହାନ୍ତି ଆଉ ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପରେ ଜାଣିପାରିବେ ଯେ ପ୍ରକୃତରେ ଆପଣମାନଙ୍କର ଅତି ପ୍ରିୟ ଅଲିଉଡ଼ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ଅଭିନେତା ଅନୁଭବ ମହାନ୍ତିଙ୍କର ବର୍ଷା ପ୍ରିୟଦର୍ଶିନୀଙ୍କ ସହ ଛାଡ଼ପତ୍ର ପରେ ତାଙ୍କର ସମୁଦାୟ ସମ୍ପତ୍ତି ବାଡ଼ି କେତେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଅନୁଭବ ମହାନ୍ତିଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କର ଆକ୍ଟିଂକୁ ମଧ୍ୟ ଆପଣମାନେ ବେଶ ତାରା ଭଲ ପାଇବା ମଧ୍ୟ ଦେଇଛନ୍ତି। ଏଥିସହିତ ଆପଣମାନେ ସମସ୍ତେ ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀଙ୍କ ଯୋଡ଼ିକୁ ବହୁତ ସାରା ପସନ୍ଦ ମଧ୍ୟ କରିଛନ୍ତି। ସେ ଦୁଇ ଜଣଙ୍କର ପ୍ରତିଟି ଫିଲ୍ମକୁ ଆପଣମାନେ ସମସ୍ତେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଯେଉଁଥିପାଇଁ କି ପରବର୍ତ୍ତୀ ସମୟରେ ସେ ଦୁହେଁ ଦୁହିଁଙ୍କୁ ପ୍ରେମ କରି ବିବାହ କରିଥିଲେ। କିନ୍ତୁ ବିବାହର କିଛି ବର୍ଷ ପରେ ହିଁ ତାଙ୍କର କୌଣସି ପାରିବାରିକ ତିକ୍ତତା ପାଇଁ ଦୁହେଁ ଦୁହିଁଙ୍କଠୁ ପରସ୍ପରଠୁ ଅଲଗା ହେବାକୁ ଚାହିଁଲେ, ଯେଉଁଥିପାଇଁ କି ବର୍ତ୍ତମାନ ସମୟରେ ଏବେ ତାଙ୍କର ଡିଭୋର୍ସ ହେବାକୁ ଯାଉଛି। ତେବେ ଡିଭୋର୍ସ ପରେ ଅନୁଭବ ମହାନ୍ତିଙ୍କର ସମୁଦାୟ ସମ୍ପତ୍ତି ବାଡ଼ି କେତେ? କାରଣ ଏବେ ତ ସେ ବର୍ଷାଙ୍କ ଠାରୁ ଅଲଗା ହୋଇସାରିଛନ୍ତି। କାରଣ ଏବେ ତାଙ୍କର ସମ୍ପତ୍ତି ବାଡ଼ିର କିଛି ଅଂଶ ତ ନିହାତି କମି ଯାଇଥିବ, କାରଣ ବର୍ଷାଙ୍କ ସମ୍ପତ୍ତି ଆଉ ତାଙ୍କ ସମ୍ପତ୍ତି ମିଶିବା ପରେ ତାଙ୍କର ସମୁଦାୟ ସମ୍ପତ୍ତି ଥିଲା। କିନ୍ତୁ ଏବେ ବର୍ଷା ଯେହେତୁ ତାଙ୍କଠାରୁ ଦୂରେଇ ଯାଇଛନ୍ତି, ତେବେ ବର୍ତ୍ତମାନ ସମୟରେ ତାଙ୍କର ସମୁଦାୟ ସମ୍ପତ୍ତି କେତେ, ତାଙ୍କର ସମୁଦାୟ ସମ୍ପତ୍ତି ଆଗର ଅପେକ୍ଷା ଏବେ କେତେ ହ୍ରାସ ପାଇଛି, ଏବେ ସବୁ କିଛି ଟିକିନିକି କରି ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଅନୁଭବ ମହାନ୍ତିଙ୍କର ସମ୍ପତ୍ତି ବାଡ଼ି ସମ୍ପର୍କରେ ଜାଣିବା ପୂର୍ବରୁ ତାଙ୍କ ସମ୍ପର୍କରେ କେତେକ ଅଜଣା ତଥ୍ୟ ଜାଣିନେବା। ତେବେ ଆପଣମାନଙ୍କର ଅତି ପ୍ରିୟ ଅଲିଉଡ଼ ଇଣ୍ଡଷ୍ଟ୍ରି ଆଗଧାଡ଼ିର ଅଭିନେତା ଅନୁଭବ ମହାନ୍ତି 24 ଡିସେମ୍ବର 1981 ମସିହାରେ କଟକ ସହରରେ ଜନ୍ମଗ୍ରହଣ କରିଥିଲେ। ତେବେ ପିଲାବେଳରୁ ତାଙ୍କର ଆକ୍ଟିଂ ପ୍ରତି ରୁଚି ଥିଲା, ସେଥିପାଇଁ ସେ ପାଠପଢ଼ା ସହ ଆକ୍ଟିଂରେ ମଧ୍ୟ ମନ ଦେଉଥିଲେ। ଏହାପରେ ପରବର୍ତ୍ତୀ ସମୟରେ ଅନୁଭବ ମହାନ୍ତି 2013 ମସିହାରେ ରାଜନୀତିରେ ପାଦ ଥାପିଥିଲେ। ଏହାପରେ ପରବର୍ତ୍ତୀ ସମୟରେ 2014 ମସିହାରୁ ହିଁ ସେ ତାଙ୍କର ଫିଲ୍ମ କରିବା ଆରମ୍ଭ କରିଥିଲେ। ପ୍ରଥମ ମୁଭି ତାଙ୍କର ଥିଲା I love you. ଏହାପରେ ପରବର୍ତ୍ତୀ ସମୟରେ ପ୍ରାୟ 15ରୁ 20ଟି ମୁଭିରେ ସେ କାମ କରିସାରିଲେଣି। ତାଙ୍କର ପ୍ରତିଟି ମୁଭି ତାଙ୍କର ବ୍ଲକବଷ୍ଟର ହୋଇଛି। ଏଥିସହିତ ଅଧିକାଂଶ ମୁଭିରେ ଆପଣମାନେ ସମସ୍ତେ ବର୍ଷା ପ୍ରିୟଦର୍ଶିନୀଙ୍କ ସହ କରୁଥିବାର ତାଙ୍କୁ ଆପଣ ନଜର ଆସିଥିବେ। ତେବେ ଯଦି ଅନୁଭବ ମହାନ୍ତିଙ୍କର ପରିବାର ସମ୍ପର୍କରେ କୁହାଯାଏ, ତାହେଲେ ଅନୁଭବ ମହାନ୍ତିଙ୍କର ପରିବାର କହିଲେ ତାଙ୍କ ବାପା, ଯିଏକି ବର୍ତ୍ତମାନ ସମୟରେ ଆରପାରିକୁ ଚାଲି ଯାଇଛନ୍ତି, ତାଙ୍କ ନାଁ ଥିଲା ଅଭୟ ମହାନ୍ତି। ଏଥିସହିତ ତାଙ୍କ ମା, ତାଙ୍କ ଭାଇ, ତାଙ୍କ ଭାଇଙ୍କ ସ୍ତ୍ରୀ ଆଉ ତାଙ୍କର ଗୋଟିଏ କୁନି ଝିଅ ଆଉ ନିଜେ ଅନୁଭବ ମହାନ୍ତି। ଅନୁଭବ ମହାନ୍ତି ତାଙ୍କ କୁନି ଝିଆରୀଙ୍କୁ ବହୁତ ଭଲ ପାଆନ୍ତି, ନିଜ ଝିଅ ଭଳି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆପଣମାନଙ୍କର ଅତି ପ୍ରିୟ ଅଲିଉଡ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ଅଭିନେତା ଅନୁଭବ ମହାନ୍ତିଙ୍କର ମେରିଟାଲ ଲାଇଫ ବିଷୟରେ କିଛି ତଥ୍ୟ ଜାଣିନେବା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଅତି ପ୍ରିୟ ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କୁ ପ୍ରେମ କରି ବିବାହ କରିଥିଲେ, କାରଣ ତାଙ୍କର ପ୍ରତିଟି ଯୋଡ଼ି, ପ୍ରତିଟି ଫିଲ୍ମକୁ ଆପଣମାନେ ସମସ୍ତେ ବହୁତ ପସନ୍ଦ କରିଥିଲେ, ଯେଉଁଥିପାଇଁ କି ଦୁହେଁ ଦୁହିଁଙ୍କୁ ପରବର୍ତ୍ତୀ ସମୟରେ ପ୍ରେମ କରିଥିଲେ ଆଉ 2014 ମସିହାରେ ସେ ଦୁହେଁ ପରସ୍ପରକୁ ବିବାହ କରିଥିଲେ। କିନ୍ତୁ 2023 ମସିହାରେ ହିଁ ତାଙ୍କର ପାରିବାରିକ ତିକ୍ତତା ପାଇଁ ଦୁହେଁ ଦୁହିଁଙ୍କଠୁ ଅଲଗା ହେଇଥିଲେ ଆଉ ବର୍ତ୍ତମାନ ସମୟରେ ତାଙ୍କର ଡିଭୋର୍ସ ହେବାକୁ ଯାଉଛି। ତେବେ ଅନୁଭବ ମହାନ୍ତିଙ୍କ ସ୍ତ୍ରୀ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଅଲିଉଡ ଇଣ୍ଡଷ୍ଟ୍ରିର ଜଣେ ନାମୀ ଦାମୀ ଅଭିନେତ୍ରୀ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣମାନଙ୍କର ଅତି ପ୍ରିୟ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ସମୁଦାୟ ସମ୍ପତ୍ତି ବାଡ଼ି କେତେ, କେତେ କୋଟି ଟଙ୍କାର ସମ୍ପତ୍ତି, କେତେ କୋଟି ଟଙ୍କାର ସେ ହେଉଛନ୍ତି ଉତ୍ତରାଧିକାରୀ, ଏବେ ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଅତି ପ୍ରିୟ ଅନୁଭବ ମହାନ୍ତି ତାଙ୍କର ଗୋଟିଏ ଫିଲ୍ମ ପାଇଁ ପ୍ରାୟ 15 ଲକ୍ଷ ଟଙ୍କା ଡିମାଣ୍ଡ କରନ୍ତି। ଏଥିସହିତ ସେ ଜଣେ ରାଜନେତା ହିସାବରେ ପ୍ରତି ମାସ ତାଙ୍କର ଦରମା ହେଉଛି 2 ଲକ୍ଷ ଟଙ୍କା। ତେବେ ଏଇଭଳି ଭାବରେ ଏଥିସହିତ ଅନୁଭବ ମହାନ୍ତି ଅନେକ ସାରା ବ୍ରାଣ୍ଡର ପ୍ରମୋସନରେ ମଧ୍ୟ ଲକ୍ଷାଧିକ ଟଙ୍କା ଇନକମ୍ କରନ୍ତି। ଅନୁଭବ ମହାନ୍ତିଙ୍କର ଗୋଟିଏ ବଡ଼ ଆଲିସାନ ଘର ସହ ଦୁଇ ଚାରୋଟି ଆଲିସାନ କାର୍ ମଧ୍ୟ ଅଛି। ତେବେ ଅନୁଭବ ମହାନ୍ତିଙ୍କର ସମୁଦାୟ ସମ୍ପତ୍ତି ବାଡ଼ି ପ୍ରାୟ 30ରୁ 40 କୋଟିରୁ ମଧ୍ୟ ଅଧିକ ହେବ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆପଣମାନଙ୍କର ଅତି ପ୍ରିୟ ଅଭିନେତା ଅନୁଭବ ମହାନ୍ତି, ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ସମୁଦାୟ ସମ୍ପତ୍ତି ବାଡ଼ି କେତେ, ସେ ବି ଛାଡ଼ପତ୍ର ପରେ। ତେବେ ଆପଣମାନଙ୍କୁ ଅନୁଭବ ମହାନ୍ତି କେତେ ପସନ୍ଦ, ତାହା କମେଣ୍ଟ କରନ୍ତୁ। ଅନୁଭବ ମହାନ୍ତିଙ୍କର କେଉଁ ଫିଲ୍ମ ଆପଣମାନଙ୍କୁ ସବୁଠୁ ବେଶୀ ଭଲ ଲାଗେ, ତାହା ମଧ୍ୟ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। Thanks to all.